ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଅଛି। ଆଜିର ଏକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଜିଲ୍ଲାପାଳ ସବୁ କିଏ କିଏ ଅଛନ୍ତି, ଅପଡ଼େଟେଡ଼ ଲିଷ୍ଟ 2023ର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିତରୁ ଗୋଟେ। ତ ସମ୍ପୂର୍ଣ୍ଣ ମୁଁ 1ରୁ 30ଟି ଜିଲ୍ଲାରେ କଲେକ୍ଟର ସବୁ କିଏ କିଏ ଅଛନ୍ତି, ତା ଲିଷ୍ଟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ମୋ ଭିଡ଼ିଓରୁ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଆମ ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ନାଁ ସବୁ କ'ଣ କ'ଣ ଏବଂ କିଏ କିଏ ଅଛନ୍ତି। 1 ନମ୍ବର ଆସିଲା ଅନୁଗୁଳ। ଅନୁଗୁଳ ଜିଲ୍ଲାର କଲେକ୍ଟର ହେଉଛନ୍ତି ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, IAS। 2 number ଆସିଲା ବୌଦ୍ଧ। ବୌଦ୍ଧ ଜିଲ୍ଲା କଲେକ୍ଟର ହେଉଛନ୍ତି ଶ୍ରୀ ସତ୍ୟରଞ୍ଜନ ସାହୁ, OAS। 3 number ଆସିଲା ବାଲେଶ୍ୱର ଜିଲ୍ଲା କଲେକ୍ଟର ହେଉଛନ୍ତି ଶ୍ରୀ ଦତ୍ତାତ୍ରେୟ ଭାଇଉ ସାହେବ ସିନ୍ଧେ, IAS। 4 number ଆସିଲା ଭଦ୍ରକ ଜିଲ୍ଲାର କଲେକ୍ଟର ଶ୍ରୀ ସିଦ୍ଧେଶ୍ୱର ବଲିରାମ ବୋନ୍ଦର, IAS। ସେହିପରି ଜଗତସିଂହପୁର ଜିଲ୍ଲାର କଲେକ୍ଟର ହେଉଛନ୍ତି ବର୍ତ୍ତମାନ ଶ୍ରୀ MS Parul Patwari, IAS ର୍ୟାଙ୍କର। ସେହିପରି 6 ନମ୍ବରରେ ଆସିଲା ପୁରୀ ଜିଲ୍ଲାର କଲେକ୍ଟର ଅଛନ୍ତି ଏବେ ଡିଷ୍ଟ୍ରିକ୍ଟ କଲେକ୍ଟର ମାଜିଷ୍ଟ୍ରେଟ୍ ଅଛନ୍ତି ଶ୍ରୀ ସାମର୍ଥ ବର୍ମା, IAS। 7 number ଆସିଲା ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କଲେକ୍ଟର ବା ମାଜିଷ୍ଟ୍ରେଟ୍ ହେଉଛନ୍ତି ଶ୍ରୀମତୀ ମନୀଷା ବାନାର୍ଜୀ। 8 ନମ୍ବର ଆସିଲା ବଲାଙ୍ଗୀର। ବଲାଙ୍ଗୀରର ଡିଷ୍ଟ୍ରିକ୍ଟ କଲେକ୍ଟର ବା ମାଜିଷ୍ଟ୍ରେଟ୍ ହେଉଛନ୍ତି ଶ୍ରୀ ଚଞ୍ଚଲ ରାଣା, IAS ର୍ୟାଙ୍କର। ନେକ୍ସଟ ଆସିଲା କଟକ। କଟକର କଲେକ୍ଟର ହେଉଛନ୍ତି ଶ୍ରୀ ଭବାନୀ ଶଙ୍କର ଚଇନି, OAS SAG ର୍ୟାଙ୍କର। 10 number ଆସିଲା ଦେବଗଡ଼ ଡିଷ୍ଟ୍ରିକ୍ଟ। ଦେବଗଡ଼ କଲେକ୍ଟର ହେଉଛନ୍ତି ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, IAS ଅଛନ୍ତି। ନେକ୍ସଟ ଆସିଲା ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର କଲେକ୍ଟର ହେଉଛନ୍ତି ଶ୍ରୀ ସରୋଜ କୁମାର ସେଠୀ, OAS। 12 number ଜିଲ୍ଲା ଆସିଲା ଗଜପତି। ଗଜପତି ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ଶ୍ରୀ ଲିଙ୍ଗରାଜ ପଣ୍ଡା, IAS ର୍ୟାଙ୍କର। ସେହିପରି 13 ନମ୍ବର ଆସିଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର କଲେକ୍ଟର ହେଉଛନ୍ତି ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, IAS। 14 number ଆସିଲା ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର କଲେକ୍ଟର ହେଉଛନ୍ତି ଶ୍ରୀ ଚକ୍ରବର୍ତ୍ତୀ ସିଂ ରାଠୋର, IAS ର୍ୟାଙ୍କର ଅଛନ୍ତି। 15 ନମ୍ବର ଆସିଲା ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ାର କଲେକ୍ଟର ହେଉଛନ୍ତି ଶ୍ରୀ ଗୁହା ପୁନମ ତାପସ, IAS ର୍ୟାଙ୍କର ସେ ଅଛନ୍ତି। ସେହିପରି 16 ନମ୍ବର ଆସିଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି MSP Anvesh Reddy, IAS ର୍ୟାଙ୍କର ସେ ଅଛନ୍ତି। 17 ନମ୍ବର ଆସିଲା କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛନ୍ତି ଶ୍ରୀ ଆଶିଷ ଈଶ୍ୱର ପାଟିଲ, IAS ର୍ୟାଙ୍କର। 18 ନମ୍ବର ଆସିଲା କେନ୍ଦ୍ରାପଡ଼ା ଜିଲ୍ଲାର। କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର ହେଉଛନ୍ତି ଶ୍ରୀ ବିନୟ ଗୌଡ଼ ଜିସି, ସେ ମଧ୍ୟ IAS ର୍ୟାଙ୍କର ଅଛନ୍ତି। 19 ନମ୍ବର ଆସିଲା ଶ୍ରୀ ଆଶିଷ ଠାକରେ, ଆମର କେନ୍ଦୁଝର ଜିଲ୍ଲାର ଅଛନ୍ତି ଶ୍ରୀ ଆଶିଷ ଠାକରେ, IAS ର୍ୟାଙ୍କର ଅଛନ୍ତି। 20 ନମ୍ବର ଆସିଲା ଖୋର୍ଦ୍ଧା। ଖୋର୍ଦ୍ଧାର କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ଶ୍ରୀ ସୁଦର୍ଶନ ଚକ୍ରବର୍ତ୍ତୀ, ସେ ମଧ୍ୟ IAS ର୍ୟାଙ୍କର ଅଛନ୍ତି। ନେକ୍ସଟ ଆସିଲା 21 ନମ୍ବର କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର କଲେକ୍ଟର ହେଉଛନ୍ତି ଶ୍ରୀ ଅବଦୁଲ ଏମ୍ ଅଖ୍ତର, ସେ ମଧ୍ୟ IAS ର୍ୟାଙ୍କର ଅଛନ୍ତି। 22 ନମ୍ବର ଆସିଲା ମାଲକାନଗିରି ଡିଷ୍ଟ୍ରିକ୍ଟ। ମାଲକାନଗିରି ଡିଷ୍ଟ୍ରିକ୍ଟର ହେଉଛନ୍ତି ଶ୍ରୀ ବିଶାଲ ସିଂ, IAS, district collector ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ସେପରି 23 ନମ୍ବର ଆସିଲା ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛନ୍ତି ଶ୍ରୀ ବିନୀତ ଭରଦ୍ୱାଜ, IAS ର୍ୟାଙ୍କର ସେ। 24 ନମ୍ବର ଆସିଲା ନବରଙ୍ଗପୁର। ନବରଙ୍ଗପୁରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ବା କଲେକ୍ଟର ହେଉଛନ୍ତି ଡକ୍ଟର କମଲ ଲୋଚନ ମିଶ୍ର, ସେ OAS ର୍ୟାଙ୍କର ଅଛନ୍ତି। 25 ନମ୍ବର ଆସିଲା ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଉଛନ୍ତି ଶ୍ରୀ ରବୀନ୍ଦ୍ରନାଥ ସାହୁ, IAS rank. 26 ଆସିଲା ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛନ୍ତି ଶ୍ରୀ ହେମକାନ୍ତ ସାୟ, IAS। 27 Rayagada. Rayagada ହେଉଛନ୍ତି ଶ୍ରୀମତୀ ଶ୍ରଦ୍ଧା ଦେବ ସିଂ, IAS। 28 ଆସିଲା ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାର ଅଛନ୍ତି ଆମ କଲେକ୍ଟର ଶ୍ରୀମତୀ ଅନନ୍ୟା ଦାସ, ଯିଏକି ପୂର୍ବରୁ କଟକ CMC commissioner ଭାବେ ଥିଲେ। 29 ନମ୍ବର ଆସିଲା ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟର ବା ମାଜିଷ୍ଟ୍ରେଟ୍ ହେଉଛନ୍ତି ଡକ୍ଟର ଗାଭଲି ପରାଗ ହର୍ଷଦ, IAS ର୍ୟାଙ୍କର ସେ ଅଛନ୍ତି। ସେପରି 30 ନମ୍ବର ଆସିଲା ସୁବର୍ଣ୍ଣପୁର ବା ସୋନପୁରର ଯେଉଁ ଚର୍ଚ୍ଚିତ ଚେହେରା, ଯିଏକି ଏବେ ବର୍ତ୍ତମାନ ଆମର ତାଙ୍କ ଫେଷ୍ଟିଭାଲରେ ଡ୍ୟାନ୍ସ ପ୍ରୋଗ୍ରାମରେ ଡ୍ୟାନ୍ସ କରିଥିଲେ, ବହୁତ ଗୁଣବାନ ପ୍ରତିଭାବାନ ସେ ହେଉଛନ୍ତି ଶ୍ରୀମତୀ ଅବୋଲି ସୁନୀଲ ନରୱାନେ, IAS ର୍ୟାଙ୍କର ଅଛନ୍ତି। ତ ନେକ୍ସଟ ଆସିଲା ଆମର, ଆପଣ ଜାଣିଥିବେ ଭୁବନେଶ୍ୱର BMC ଆଉ CMC commissioner ଅଛନ୍ତି ଦୁଇ ଜଣ କଟକ ଭୁବନେଶ୍ୱର। ଆମର BMC commissioner ହେଉଛନ୍ତି ଶ୍ରୀ ବିଜୟ ଅମୃତ କୁଲଙ୍ଗେ, ଯିଏ ପୂର୍ବରୁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର କଲେକ୍ଟର ରହିଆସିଛନ୍ତି, ବହୁତ ଚର୍ଚ୍ଚିତ ଚେହେରା ସିଏ। ସେହିପରି ନେକ୍ସଟ ଆସିଲା 32 ନମ୍ବର CMC commissioner କିଏ ଅଛନ୍ତି ଏବେ ନା ଶ୍ରୀ ନିଖିଲ ପବନ କଲ୍ୟାଣ, ସେ ଏବେ କଟକ CMC commissioner ଅଛନ୍ତି। ଭିଡ଼ିଓଟିକି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Jay Jagannath.